ପରିବା ମାର୍କେଟରେ ସବୁ ପରିବା ଆକାଶ ଛୁଆଁ। ଯିଏକି ସାଧାରଣ ଲୋକ ଚଳିବା କଥା, ଆଜି ଆଳୁ ଯେଉଁଟେ 50-55 ଥିଲା, ଆଜି ହେଉଛି 60 ଟଙ୍କା। ସିଧାସଳଖ ପଚାରିବା, ଆଳୁ ପିଆଜ କେତେ ବିକୁଛନ୍ତି ଆଜି, କ'ଣ ଯେଉଁ ଲୋକ କିଲେ 2 କିଲୋ ନେବା କଥା, ଆଜି କେତେ କିଲୋ ପରିମାଣ ନେଉଛନ୍ତି। ଟିକେ କିଏ ପରିଚୟ ଦିଅ। ଆଜି ଆଳୁ ଧଡ଼ା କେତେ ଲେଖା ବିକୁଛନ୍ତି? କାହିଁ ଲୋକ ଏ ଯେଉଁ ଆଗେ 2 କିଲୋ 3 କିଲୋ ନେବା ଜାଗାରେ ଆଜି କିଲୋ ଅଧ କିଲୋ କ'ଣ ପାଇଁ ନେଉଛନ୍ତି? କ'ଣ ପାଇଁ ରେଟ୍ ବଢ଼ୁଛି?
ଆମର ବଢ଼ିଲା।
ଆଗେ ଆଳୁ ଧଡ଼ା 45-50 ଥିଲାବେଳେ ଆଜି 60 ଟଙ୍କା। ମାନେ ଏଇ ଯେଉଁ 60 ଟଙ୍କା ହେବାର କାରଣ କ'ଣ?
ରେଟ୍ ବଢ଼ିଲା, ତା ସାଙ୍ଗରେ ଅଦା ରସୁଣ ବଢ଼ିଲା, ସବୁ ତ।
ମାନେ ଗୋଟେ ଲୋକ ଆଜି ଆଳୁ ଉପରେ ବହୁତ ଡିମାଣ୍ଡ କରୁଛନ୍ତି, ପରିବା ଅଧିକା ହେଇଯିବାରୁ ଆଜି
କମ୍ପ୍ଲେନ୍ ନାହିଁ।
କମ୍ପ୍ଲେନ୍। ବର୍ତ୍ତମାନ ସମସ୍ତଙ୍କର ପରିବା ଉପରେ ଆଜି ଆଳୁଟା ଉପରେ ଆଜି ବେଶ ଡିମାଣ୍ଡ ଚାଲିଛି।
ଡିମାଣ୍ଡ ଥିଲା ତ ବଢ଼ିଲା ରେଟ୍, ଲୋକ ତ ନେଉଛନ୍ତି।
ମୋ ପାଖରେ ଅଛନ୍ତି ଜଣେ ବେପାରୀ, ଯିଏକି ଏଠି କୁଡ଼ କୁଡ଼ ପରିବା ବେପାର କରୁଥିଲେ। ଆଜି ଖାଲି ଟମାଟର ଧରି ବସିଛନ୍ତି, ତାଙ୍କ ଭାଡ଼ି ଖାଲି। ସିଧାସଳଖ ପଚାରିବା, ଆପଣ ପରିଚୟ ଟିକେ। ଆଜି ବିଲାତି ରେଟ୍ କେତେ ଅଛି?
ବିଲାତି ଆଜି ଖୁଚୁରା ରେଟ୍ 100 ଟଙ୍କା।
ଆଉ ଆପଣ କିଛି ପରିବା ନାହିଁ?
ପରିବା ପ୍ରବଳ ରେଟ୍, ସବୁ 100 ଟଙ୍କା, ଯାହାକି ବରା ଖାଇବା ପାଇଁକା ଅମଙ୍ଗ ଧରୁଛନ୍ତି, କିଣିବାକୁ ଅମଙ୍ଗ ହେଉଛନ୍ତି। ସେଥିପାଇଁ ପରିବା ଧରିବାକୁ ରଖିବାକୁ ଇଚ୍ଛା ନାହିଁ, ପରିବା ବି ମିଳୁନାହିଁ।
ମାନେ ପରିବା ସର୍ଟେଜର କାରଣ କ'ଣ?
କାରଣ ପ୍ରଥମତଃ ହେଉଛି ପାଗ ଯୋଗ, ଦ୍ୱିତୀୟତଃ ହେଉଛି ଷଣ୍ଢ ମାଙ୍କଡ଼। ବର୍ତ୍ତମାନ ସିଜିନ୍ ନାହିଁ, ଅଫ୍ ସିଜିନ୍, ଗଛ ଯାହାକି ମାଡ଼ି ଫସଲ ନଷ୍ଟ କରିଦେଇଛି। ସର୍ଟେଜ୍ ହେଉଛି ବହୁତ ସବୁଆଡ଼େ, ଓଡ଼ିଶା ସାରା ସବୁ ବାହାରୁ ଯାହା କିଛି ପରିବା ଆସୁଛି, ସେଇଆ ବର୍ତ୍ତମାନ ଦେଖୁଛନ୍ତି ନିଜ ହାତରେ। ଦ୍ୱିତୀୟ କଥା ହେଲା, ପରିବା ପ୍ରଡକ୍ସନ୍ ଅଧିକା ହେଉଛି, ଷ୍ଟକ୍ କରିବା ପାଇଁକା ଆମର ଏଠି କିଛି ସଂସ୍ଥା ନାହିଁ, ଷ୍ଟୋରେଜ୍ ଫୋରେଜ୍ କିଛି ଏଠି ନାହିଁ। ଷ୍ଟୋରେଜ୍ ଥିଲେ ହଁ, ପରିବା କିଛି ଯେଉଁ ଅଧିକା ଅମଳ ହେଉଥିବା ସମୟରେ ସେ ପରିବାଟା ରଖାଯାଏ, ରଖିଲେ ନିଅଣ୍ଟିଆ ବେଳକୁ ସେଇଟା ଭରଣ ହୋଇପାରିବ। ସେ ଜିନିଷ କିଛି ନାହିଁ, ଷ୍ଟୋରେଜ୍ ଫୋରେଜ୍ ଏଠି ସାଲେପୁରରେ କିଛି ନାହିଁ, ଯାହାକି ସେଇଗୁଡ଼ାକ ଦରଦାମ ବୃଦ୍ଧି ହେବାରେ ସହାୟକ।
ଆପଣ ପରିଚୟ?
ମୋ ନାଁ ପ୍ରମୋଦ ଗାଁ।
ଆଜି କ'ଣ କ'ଣ ବିକୁଛନ୍ତି?
ଆମ୍ବ ବିକୁଛି, ଟମାଟର, କାଙ୍କଡ଼, ପୋଟଳ, ଅଦା, ରସୁଣ, ପିଆଜ।
ଆପଣ ବାଇଗଣ ସଫିସିଏଣ୍ଟ ରଖନ୍ତି, ଆଜି ବାଇଗଣ କ'ଣ ପାଇଁ ରଖିନାହାନ୍ତି?
ବାଇଗଣ ରେଟ୍ 80 ଟଙ୍କା ବୋଲି ବାଇଗଣ ପାଉନୁ ବୋଲି ରଖୁଛୁ ଆଉ।
ଆଜି ଅଦା ରେଟ୍ କେତେ ରହିଛି?
ଅଦା ହେଉଛି 230 ଟଙ୍କା।
ବିଲାତି କେତେ ଲେଖା ବିକୁଛନ୍ତି?
100 ଟଙ୍କା।
ଏ ପରିବା ବଢ଼ିବାର କାରଣ କ'ଣ ରହୁଛି?
ମାଲ ତ ଆସୁନି ଆଉ, ସେଇଥିପାଇଁ ବଢ଼ିଯାଉଛି ରେଟ୍।
ଯଦି ଲୋକାଲ ପ୍ରଡ଼କ୍ଟ ହୁଅନ୍ତା, କୋଲ୍ଡ ଷ୍ଟୋରରେ ରହିପାରନ୍ତା, ତାହେଲେ ତ ପରିବା ରେଟ୍ ଏଠି କମ୍ କାହିଁକିନା ସାଲେପୁର ଅଞ୍ଚଳ ଭାରି ଚାଷୀ ପରିବାର, ମାନେ ଚାଷୀ ଅଞ୍ଚଳ।
ଶସ୍ତା ହୁଅନ୍ତା।
କିନ୍ତୁ ଚାଷୀ ଅଞ୍ଚଳରେ ବି ପରିବା ରେଟ୍ ଉଞ୍ଚା।
ହଁ, ପରିବା ଉଞ୍ଚା, ପରିବା ତ ନାହିଁ ଆଉ, ଚାଷ କେହି କରୁନାହାନ୍ତି ଏପଟରେ ଆଉ। ଯାହା ବାହାରୁ ଆସୁଛି ଏଠି ବିକ୍ରି ହେଉଛି। ଯଦି ପୋଷ୍ଟର କରାଯାଏ ତାହେଲେ ତ ଏଠି ସଫିସିଏଣ୍ଟ ମାଲଟା ମିଳନ୍ତା। ଯେଉଁ ମା ଯେତେବେଳେ ଏଠି ଚାଷଟା ହେଉଛି, ଯଦି ଷ୍ଟୋରରେ ମାଲ ରହନ୍ତା ତାହେଲେ ଏଠି ଶସ୍ତା ଟିକେ ମାଲ ହୁଅନ୍ତା ରେଟ୍। ଆଉ ତ ଏଠି ଷ୍ଟୋର ନାହିଁ, ଆଉ ମାଲ କେଉଁଠି ରହିବ? ବେପାର ଆଉ ତ ଅଧିକା ରେଟ୍ ହେଉଛି ସବୁ ଆଉ।
ସିଧାସଳଖ ଜଣେ ଖାଉଟିକି ପଚାରିବା ଯେ କିଲେ 2 କିଲେ ନେଉଥିଲେ, ଆଜି 250 500 ନେଉଛନ୍ତି, କ'ଣ ପରିବା ରେଟ୍ ରହିଛି, ସିଧାସଳଖ ପଚାରିବା। ଆପଣ ଟିକେ ପରିଚୟ?
ଶୁଭକାନ୍ତ ଜେନା, ଆମର ବଣୁଆରା।
ଆଜି କ'ଣ ପରିବା ରେଟ୍ ରହିଛି?
ପରିବା ଆଉ ସବୁ ତ 70, 80, 100 ଆଉ।
ବିଲାତି ଆଜି ଟମାଟର କେତେ ରେଟ୍ ରହିଛି?
ଟମାଟୋ ମୁଁ ବୁଝିନି। 80 ଟଙ୍କା, 80 ଟଙ୍କା, 80 ଟଙ୍କା।
ଆପଣ ଯେଉଁ ଜାଗାରେ କିଲେ କିଲେ ନେଉଥିଲେ, ଆଜି କେତେ ନେଉଥିଲେ?
250।
ଲଙ୍କା କିଲୋ କେତେ?
କୋଉଟା ନ ନେବାକୁ ପଡୁଛି।
ଲଙ୍କା କିଲୋ କେତେ?
ଲଙ୍କା 200 କେତେ? ଖୁଚୁରା ବିକୁଛନ୍ତି 200 କେଜି।
କ'ଣ କଲେ ଏଇ ପରିବା ରେଟ୍ଟା କମି ପାରନ୍ତା?
ପରିବା ପାଇଁ କିଛି ଓଡ଼ିଶା ସରକାର ବି କରୁନି। ପରିବା ପାଇଁ କରିଥିଲେ ଚାଷୀ ତ ଇଏ କରନ୍ତେ। ଏଠି ତ ଗ୍ରୀନ୍ ହାଉସ୍ କିଛି ନାହିଁ ଚାଷୀଙ୍କର। ଏଠି ଖରା ଦିନେ ସବୁ ଇଏ ହେଇଯାଉଛି, ମାଙ୍କଡ଼ ଉପଦ୍ରବ ହେଉଛି, ତା ପାଇଁ କିଛି କାର୍ଯ୍ୟକ୍ରମ କରୁନାହାନ୍ତି, ଗୋଟେ ଟୋଟାଲ ନାହିଁ। ଆଉ ଏଠି ତ ଓଡ଼ିଶାରେ ଚାଷୀଙ୍କ ପାଇଁ ସେ ବ୍ୟବସ୍ଥା କିଛି କରୁନାହାନ୍ତି। ମାଙ୍କଡ଼ ପୁରା ପ୍ରତି ଗାଁରେ, ମାନେ 50 100 ମାଙ୍କଡ଼, ମାଙ୍କଡ଼ କିଛି ରଖୁନାହାନ୍ତି। ଆଉ ଚାଷୀ କରିବେ କ'ଣ? ଆମେ ତ କରୁଥିଲୁ, ଆଉ କରୁନୁ ଚାଷ।
ଆମ ସହିତ ଆଉ ଜଣେ ସିଧାସଳଖ ପଚାରିବା, ସେ କ'ଣ ଆଜି କିଣିଲେ ଆଉ କ'ଣ କ'ଣ ରେଟ୍ ଅଛି। ଆପଣ ଟିକେ ପରିଚୟ ଦେବେ।
ମୁଁ ନା ଅର୍ଜୁନ ପ୍ରସାଦ ବାରିକ, ବରାଦ।
ଆଜି କ'ଣ କ'ଣ ପରିବା କିଣିଲେ?
ପରିବା ତ ଆଣିଛି, ପୋଟଳ ଆଣିଲି 50, ଆଉ ଝୁଡ଼ଙ୍ଗ 60, ଜହ୍ନି 50, ଆଉ ଏମିତି। ଆଉ ବାଇଗଣ ତ କହୁଛନ୍ତି 80।
ଗୋଟେ ସାଧାରଣ ପରିବାର ବ୍ୟକ୍ତି ଯୋଉ ଯିଏ 500 ଟଙ୍କାର ମୂଲ୍ୟ
1000 1200 ଟଙ୍କା ନହେଲେ ତା ପରିବାର ତା
ଆଗେ ଗୋଟେ ବ୍ୟାଗ୍ ଫୁଲ ହେଉଥିଲା 100 200, ଆଜି କେତେ ଟଙ୍କା ହେଲେ ବ୍ୟାଗ୍ଟା ଫୁଲ ହେଇପାରିବ?
ହଁ, 1500 ନହେଲେ ଗୋଟେ ବ୍ୟାଗ୍ ଲୋଡ଼ ହବନି, ଯେତିକି ଯୋଉ ପ୍ରକାର ସମସ୍ୟା। କିଲୋ ଟମାଟୋ କିଲୋ 100 ଟଙ୍କା।
କ'ଣ କଲେ ଏଇ ଯୋଉ?
ନା, ଆର ପ୍ରତିକାର କ'ଣ କରିହେବ? ଏହାର କିଛି ବି ଚାଷୀ ତ ଫସଲ ନାହିଁ, ଆଉ ତାଙ୍କ ବିଲରେ ଫସଲ ଥିଲେ ସେ ଛାଁ କଥା ହୁଅନ୍ତା। ମାଲ ନାହିଁ, ମାଙ୍କଡ଼ ଫଙ୍କଡ଼ ସବୁ ଖାଇଯାଉଛନ୍ତି। ଆଉ ଏମିତି ଜିନିଷ, ଆଉ କ'ଣ କରିବା?
କୋଲ୍ଡ ଷ୍ଟୋର ପାଇଁ ଲୋନ୍ ଦେଉଛନ୍ତି, କିନ୍ତୁ ଆମ ସାଲେପୁର ଅଞ୍ଚଳରେ
କେହି ନାହିଁ ସେ ପ୍ରକାରର ବ୍ୟକ୍ତି ଯିଏକି ମାନେ କରିବା ବାଲା। ବଗୁରାମ ତ ଥିଲା, ଅଚଳ ହେଇଗଲାଣି।
ଯଦି ଗୋଟେ କୋଲ୍ଡ ଷ୍ଟୋର ହେଇପାରନ୍ତା ତାହେଲେ
ପରିବା କିଛି ଗଚ୍ଛିତ ରହି ହୁଅନ୍ତା। ଆଉ ଏଇଆ ହେଉଛି କଥା, ଆଉ କ'ଣ କରିବା? ସରକାର କ'ଣ କରିବେ ଯେ ଆମେ ସରକାରଙ୍କୁ କହିବା?
ଦେଖୁଥିଲେ ଆଜି ସାଲେପୁର ମାର୍କେଟରେ ଲଙ୍କା କିଲୋ 300, ବିଲାତି କିଲୋ 100 ଏବଂ ବାଇଗଣ କିଲୋ 80। ଯଦି ଚାଷୀମାନଙ୍କ ଦାବି ରହୁଛି, ଯଦି ଏ ଅଞ୍ଚଳରେ ଗୋଟେ କୋଲ୍ଡ ଷ୍ଟୋର ହୁଅନ୍ତା, ଏ ଅଭାବୀ ସମୟରେ କୋଲ୍ଡ ଷ୍ଟୋର ମାଲ ଆଣି ଶସ୍ତାରେ ବିକି ପାରନ୍ତେ। ସାଲେପୁର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତି ଭବାନୀ।